ଆଇ ମୋର କ୍ୟୁଟ୍ ଶାଲୀ ମାନଙ୍କର ସାଙ୍ଗେ ଗୋଟେ ଏନ୍ତା ଜାଗାକେ ପଲେଇ ଆସିଛେଁ, ସେ ଜାଗା ଦେଖିଲେ ନା ତମେ ପୁରା ଖୁଶ ହେଇଯିବ। ସବକୁ ମୋର ଜୁହାର, ଜୟ ମା ସମଲେଇ। ଆଜି ସକାଳ ସକାଳ ଇ ମୋର ସାଙ୍ଗ ନ ବାଲ ଟିକେ କାଟି କରି ଫ୍ରେଶ ହେଇଦେନି, ଆଉ ଘରୁ ରେଡି ହେଇକରି 280 ସ୍ପିଡ ରେ ହଡ୍ଡାଟାର ଏସଏନ୍ ଫଟୋଗ୍ରାଫି, ଯେନ୍ଟା କି ମୋର ସାଙ୍ଗର ଦୁକାନ କେ ପଲେଇ ଆସନି। ଇନର ଏଣ୍ଟ୍ରାନ୍ସ ଦେଖୁନ, କେତେ ସୁନ୍ଦର ଲାଗୁଛେ। ଆଉ ଇନ wedding shoot, drone shoot, birthday shoot, pre wedding, album dancing, cinematography ଯଦି ବୁକ୍ କରବାର କେ ଚାହୁଁଛନ୍ ବେଲେ ତଲେ କଣ୍ଟାକ୍ଟ ନମ୍ବର ଦିଆ ହେଇଛି। ଆକ୍ଚୁଆଲି ଏମାନଙ୍କର ନୁ ଇନଭାଇଟେସନ କାର୍ଡ ଗୁଡ଼ା ବନେ କହିଥିସି ବେଲେ ଧରସି, ଆଉ ହଡ୍ଡା ଟାଲର ମୋର ସାଙ୍ଗ ଦୁଇଟା ନ ଭେଟ ପଡିକରି ଗେଡ଼ାବାଞ୍ଜି ନ ପେଟ୍ରୋଲ ଟିକେ ଡାଲି ଦେସି। ତାପରେ ମୌସମର ମଜା ଉଠାତେ ଲୋଇସିଙ୍ଗା କେ ଆସି ଛକେ ଫଳମୂଳ ଦୁଇଟା ଧରିକରି ଟୁଲଗେଟ ରୁ ସାଲେ ଭଟା ଦେଇକରି ସାନ ଫାସର ଆମର ମହାଦେବ ବାବାଙ୍କର ପବିତ୍ର ଜାଗା କେ ପଲେଇ ଆସି। ଇନ ମୋର କ୍ୟୁଟ ଶାଲୀ ମାନେ ମୁଇଁ ନି ଆସବାର ଆଗରୁ ମତେ ୱେଟ୍ କରିଥିସନ୍। ଆର୍ ମୁଇଁ ଯେନ୍ତା ପହଞ୍ଚି ଯାସି, ଆଜ୍ଞାର ଦୁକାନ ନୁ ନଡ଼ିଆ, ଧୂପକାଠି, ସିନ୍ଦୁର ଆଉ ଦୀପ ଧରିକରି ଯେନ୍ତା ମନ୍ଦିର କେ ଯାସୁ, ପୂଜାରୀ ଆଜ୍ଞା ପୂଜା ଗୁଟେ କରିଦେସନ୍। ତମେ ଭାବୁଥିବ ନା ଇ ପୂଜାଟା କେନ୍ଥି ଲାଗି କରାଯାଉଛେ? ଇଟା ଆମର ଗୁଡ଼ିଆ ରାନୀର ଭାତ ଖୁଆନି ଅଛେ ବେଲେ ଆମର ଗାଁର ଦେବୀ ଦେବତା କେ ଛାଡିକରି ମହାଦେବ ବାବା ନ ପହଲା ପୂଜା ଫାସଡ଼ ମନ୍ଦିରରେ ଏକା କରାଯାଉଛି। ମୁଇଁ ଭାବି ନି ଥେଇ ଇ ମନ୍ଦିର ଆଉ ଇନର ଲୋକେସନ ଏତେ ସୁନ୍ଦର, ଏତେ ଗର୍ଜିୟସ୍ ଲାଗୁଥିବା। ତମେ ଥରେ ଫିଲ୍ କରି ଦେଖ, ଗୁଟେ ସୁନ୍ଦର ଟେମ୍ପଲ ଥିବା ଆଉ ତାର ପାଖେ ଲାଗିକରି ଗୁଟେ ବ୍ୟୁଟିଫୁଲ ରିଭର ଥିବା। ଫାଇନାଲି ପୂଜାଟା ଆମର ଇନ ସରି ଯାସି। ତ ଫିର ମିଲମା ଆଉ ଗୁଟେ ନୂଆ ବ୍ଲଗ ରେ। ହର ହର ମହାଦେବ, ଜୁହାର, ଜୟ ମା ସମଲେଇ।